Welcome back to my channel. Finally ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ବିଚ୍ରେ। ଏବେ ଆମେ ବୁଲାବୁଲି କରୁଛୁ, ସି ବିଚ୍ର ଟିକେ ଏନ୍ଜୟ କରୁଛୁ। ମୋ ସହିତ ଅଛି ସନ୍ତୋଷ। ବାକି ଆମେ ବିଚ୍ରେ ଏବେ ମଜା ନେଉଛୁ। ବିଚ୍ ବି ବହୁତ ବହୁତ ସୁନ୍ଦର ଦେଖାଯାଉଛି। ବାକି ଲହଡ଼ି ବି ବହୁତ ସାରା ଆସୁଛି। ଆମେ ଏନ୍ଜୟ କରିବୁ। ଆଗକୁ ବଢ଼ି ଚାଲନ୍ତୁ, କେମିତି କ'ଣ ବ୍ଲଗ୍ ରହୁଛି ଆପଣ ଏନ୍ଜୟ କରିବେ। ବିଚ୍ର ଭ୍ୟୁ କେମିତି ଅଛି, ବାକି ଲହଡ଼ି ୱେଭ୍ କେମିତି ସବୁ ଆସୁଛି।
ବାମ୍ଫ ନେଇକିନା ଯିବୁ, ତାପରେ ଯାଇକି ଯାହା କଥା ହବ ହେଲା। କାହିଁକିନା ଆଉ ଏଇଠି କାମ ଦବନି ନା, ମୁଁ ସକାଳେ ବେଳିଆ।
ଆମେ 8ଟା ବେଳକୁ ପଳେଇ ଆସିଥିଲେ ହେଇଥାନ୍ତା। ଆମେ 2 ଘଣ୍ଟା ବେକାର କରିଦେଲୁ, ଶୋଇପଡ଼ିଲୁ ଟିକେ। ନା, ସେ ଶୋଇছে ବି ଠିକ, ନିଦଟା ଆଉ ଲାଗିନି ଦିନ ସାରା।
ନା,
ନହେଲେ ନ ଶୋଇଥିଲେ ନିଦ ଲାଗିଥାନ୍ତା।
ମୋ ନ ଶୋଇଥିଲେ ଆରେ ନା, ମୋର ତମର ବୁଲିଲ ଯାହା କରୁଛ କର ଭାଇ, ମୋର ସେଇଠି ଯେ ଶୋଇଗଲି ମତେ ସେ ଗୋଲେଇଟାରେ ଆରାମସେ ମସ୍ତ, ସେଇ ଟାଇମଟା ମତେ ଭଲ ଲାଗେ।
ତମେ ସିଧା ଯାହା ଶୋଇନ ବାବା। ରାଜୀବ ତାର ଶୋଇଛି, ମୁଁ ସବୁ ଉଠେଇ ଦେଇଛି, ଟିକେ କ୍ଲିନ୍ ଦେଖାଯାଉଛି।
ଏତେ ନଷ୍ଟ ହଉଛି ନା, ତ ଆସିବ କୁଆଡ଼େ? ସେଇଠି ତ ଇଏ ନାହିଁ।
ରେଣ୍ଟ ମିଳୁଛି ଛତା।
ଛତା ରେଣ୍ଟ ନା, ଦରକାର ନାହିଁ ଆମର, ଆମେ ଦେଶୀ ଟୋକା। ଆରେ ଟିକେଟ୍ କାଟିଦେବୁ ସେ ଭିତରେ ବଡ଼ଟା ଅଛି।
ଆଭେଲେବଲ୍।
ଏତେ ବଡ଼।
ଏଇଠି ଇଏ ଏଇଠି ପୁରା ଭଲ ଲାଗୁଛି ପୁରା।
ହେଁ?
ଏଇଠି ଗୋଟେ ଛିଡ଼ା ହେଇକି ସମସ୍ତେ ଗୋଟେ ଗୋଟେ ଉଠେଇ ଦିଅ।
ଭିଡ଼ିଓଟା ହଉଛି ଉଠେଇକିନା କଣଟା ହବ, ଆମ ମେମୋରିଟା ରହିବ ପୁରା ଏଇଠି।
ସେଇଟା ଆମ ଘର।
ଆମ ଲାଙ୍ଗୁଏଜରେ କହିଦେବି।
ବାସ୍ ବାସ୍ ବାସ୍
କହିଦେଲା ମାନେ ସେ କହିବେ ଏ ଶଳାକୁ ବେଶୀ ଅଧିକ, ତା ପାଇଁ ଚାର୍ଜେସ୍ ଅଧିକ ଲାଗିବ। ସେଇଥିପାଇଁ ତମେ ମାନେ କର। ଆରେ ଥଣ୍ଡା ପାଣିରେ ଏଇଠି ଯେତିକି ଲେଖା ହେଇଛି, ମୁଁ ହେଉଛି ଫରେନର ଦେଖାଯାଉଛି, ମୋର ପ୍ରାଇସଟା ଅଧିକ ଲାଗିବ ହେଲା। ତେଣୁକରି ଯିବାଟା ଠିକ୍। ତାଙ୍କ ଡଲାରରେ ଦେବେ ଯେ, ଡଲାରରେ ଦେବେ ଯେ, ଏବେକାର ଟିକେ ଭଲ ଲାଗୁଛି।
ବ୍ୟାଣ୍ଡ ନାଇଁ?
ହଁ, ବ୍ୟାଣ୍ଡଟା ଗୋଟେ ଦେଇଥାନ୍ତେ, ଗୋଟେ ହେଇଥାନ୍ତା ନା। ଏଇଟା ଖାଲି ଦେଇଦେଲେ ତୋର କଣ?
ଇଏ ଥିବ ମତେ ଲାଗୁଛି। ରୁମାଲଟେ ଦେ।
ନିଆର ବହିଗଲାଣି, ତାକୁ ଇଏ କରିତେ ଦିଅ, ପୋଛିବା ପାଇଁ ଦିଅ ଟିକେ।
ହାତରେ ଏମିତି ଏମିତି ଦି ଚାରିଟା ଆଙ୍ଗୁଳି ତ ଫାଙ୍କା ଅଛି। ସେ ବାଳ ପବନ ଲାଗୁଥିବ ମତେ ଟିକେ।
ସେଇଟା ହଉଛି ମାନସିକ ଶାନ୍ତି, କେବଳ ମାନସିକ ଶାନ୍ତି।
ଶାନ୍ତି ନାଇଁ ସାର୍?
ମାନସିକ ଶାନ୍ତି, ଆଉ କିଛି ନାହିଁ।
ଆଉ ଇଏ କୋଉ ଶାନ୍ତି?
ହେଁ?
ଇଏ କୋଉ ଶାନ୍ତି?
ସିଏ ହେଉଛି ଶାରୀରିକ।
ଶାରୀରିକ ଶାନ୍ତି।
ବହୁତ ଦିନ ପରେ ଯାଇକି ଆସୁଛୁ। ସେପଟ ଗଲାବେଳେ ଆମର ପଛରେ ଚାଲିତା ନା ସବୁଆଡ଼େ। ହଁ, ସେପଟକୁ ପଳେଇ ଆସିଲେ ହେଇଗଲା ନା। କୋଉପଟେ ଯିବା କିରେ? ମାନେ ଅଧା ଖଣ୍ଡିଆଟାକୁ ପୁରା କରିକି ଯିବା। ମାନେ ଲୋକ ବି ଟିକେ ସରିବ ଆଉ କାଇଁ, ଏବେ ତ ଆରମ୍ଭ ହେଇଛି ଆଉ। କିଏ ନାଲି ହେଇଗଲା?
ସମିତା।
କାଇଁଟା କାଇଁଟା କାଇଁଟା?
ମାର।
ଖରାରେ ତୁ ଯାହା ଦେଖାଯାଉଛି ମତେ ପୁଣି ଫଟୋ।
ଆଉ
I am Nihar.
ହେଁ?
ଦିଅନି। ଭିଡ଼ିଓ ସରିଲା।
ସେପଟେ ସରିଲା ନା? ଆସ ରେ।
ବସଲେ ଭାলো আসবে না, বসে কি করবি?
ଭିଡ଼ିଓରେ ହିଁ ଯାହା ହେବ। ଆରେ ଇଏ ନିହାର କୁଆଡ଼େ ଗଲୁ କିରେ?
ବ୍ୟାଟେରୀ ଚାର୍ଜ ତ କମିଗଲା ନା କ'ଣ? ହଁ, ଆସ।
ବୁଲି ପଳେଇ ଆଉ ବେଶୀ ସମୟ ରହିପାରିବିନି।
ହଁ, ଏଇପଟେ ଦେଇକି, ଏଇ ଦେଇକି ସିଧା ଯିବା, ରାଉଣ୍ଡ ମାରିବା।
ଏଇ ପଳେଇ ଆଉ ଚାଲ। ମୁଁ ତ ଏମିତି ଚାହିଁଥିଲା ଏମିତି।
ଯା।
ସେ ପାହାଚ।
ଆରେ ଆମ ସମିତ ତାର ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି।
କେଇଠି?
କୋଣାର୍କ ଏଇଟା ଜିନ୍ଦଗିରେ ଫାର୍ଷ୍ଟ ଟାଇମ୍ ତାର।
ସତରେ ସତରେ ଲାଗିବ ତମେ ବୁଲ ଚାଲେ ଧରିକି ବୁଲ। ବନା ହଉଥିଲା ପୁରା ମଝିରେ କଣ କହିଲ, ପୁରା ଇଏ କରିଗଲେଣି।
ବାଲି ଫିଲିଂ କରାହେଇଛି ନା ଆଉ
ପଥର ପଡ଼ିଥିଲା ଭିତରେ ମନ୍ଦିର ନାଟ ମନ୍ଦିର ଭିତରେ, ସେଇପାଇଁ ବାଧ୍ୟ ହେଇକି ବନ୍ଦ କରିଦେଲେ।
ପଥର ନା ଇଏ ବାଲି ଫିଲିଂ କରାହେଇଥିଲା ନା କ'ଣ?
ଖସି ପଡ଼ିଥିଲା ନା, ମାନେ ଉପରୁ ଖସି ପଥର ଗୁଡ଼ା ପୁରା ଇଏ ଭାଙ୍ଗିଦେଲା ପଛ ମନ୍ଦିରଟା, ତାର ମେନ୍ ମନ୍ଦିରଟା ପଛଟା ନା।
ଇଏ ହେଉଛି କୋଣାର୍କ। ମତେ ବହୁତ ବର୍ଷ ପରେ ଯାଇକି ଆସିଛି ଆଉ।
ଫାର୍ଷ୍ଟ ଟାଇମ୍।
ହେଁ, କହୁଛୁ ଜିନ୍ଦଗିରେ କେବେ ଆସିନଥିଲ?
ଫାର୍ଷ୍ଟ ଟାଇମ୍ ଏଇଟା।
ତଳକୁ ଆସିଲେ ଟିକେ ଯାହାହେଲେ ବି ଇଏ ହବ, ଫଟୋ ଉଠେଇବୁ ଯଦି ଉପରେ ଆସିବ କହିଲି।
ଭିତରକୁ ଛାଡ଼।
ଏଇ ପୋଜରେ
ହେଁ, ଚୋରି କରିନେବ ନା ତ ପୁରା ଚୋରଟା ହିଁ।
ଛତା ଉଲ୍ଟି ଜାଣି।
ସିକ୍ୟୁରିଟି ଥାଆନ୍ତୁ ନା, ଯିବା ଶୀଘ୍ର, ଭଲ ଲାଗୁନି ଏମିତିରେ ତ ଗରମ ଅଛି। ହେଁ,
ଏଇଟା ହେଇଗଲା ତ।
ଚାଲ, ସରିଲା, ଏବେ ବାହାରି ଯିବା ନା ଏବେ ଆଉ କିଛି କାମ ନାହିଁ। ଆଉ ନିଆର ସାର୍, କେମିତି ଲାଗିଲା?
ମୁଁ ତ ବହୁତ ଥର ଆସିଲିଣି, ଫିର୍ ବି କଣ କହିଲ, ବହୁତ ଜିନିଷ ଆହୁରି ଦେଖିଲି, ଥକି ବି ଗଲି ବହୁତ, ଆଉ ନୂଆ ନୂଆ ଜିନିଷ ବି
ନୂଆ ପିଲାଙ୍କୁ ଏକ୍ସପିରିଏନ୍ସ ଦେଲେ।
ଦୁର୍ବଳ ହେଇ ପଡ଼ିଲେଣି।
ଦେଖିଲି। ନା, ଦୁର୍ବଳ ଏତେ ବି ହେଇନି, କିନ୍ତୁ ଖରାରେ ଏତେ ଜୋର, ମାନେ 40 ଡିଗ୍ରୀ ସେଲସିୟସରେ।
ଆରେ ଜଳ ଟିକେ ଦିଅରେ।
ଆଉ ହଁ, ଜଳ ତ ନିଶ୍ଚୟ ପିଇବା। ମାନେ ଏନର୍ଜି ପୁରା ଏକଦମ ଜିରୋ ହେଇଗଲାଣି ତ ଜଣା ପଡୁଛି। ଆଗକୁ ଗଲେ ଆଉ ଗ୍ଲୁକୋଣ୍ଡି ଫୁକୋଣ୍ଡି ଗୋଟେ ପିଇବା ପାଇଁ ପଡ଼ିବ, ନହେଲେ ଆଉ ପୁରୀ ପର୍ଯ୍ୟନ୍ତ ଆଉ ପେସେନ୍ସ ରହିବନି।
କ'ଣ ବାନାନା ଜୁସ୍? ଓହୋ, ହଉ ଠିକ୍ ଅଛି, ଆଉ ଭଲ କଥା।
ବହୁତ ସାରା ନୂଆ ନୂଆ ଜିନିଷ ଦେଖିଲି।
ଦେଖିଲୁ କୋଉ ଭଳିଆ ନୂଆ ଜିନିଷ ଦେଖିଲୁ?
ଦେଖିଲି, ଅନୁଭୂତି ବି କଲା।
ଭେରାଇଟି ଟାଇପ୍ର, ଯୋଉଟାକି ଏକ୍ସପ୍ଲେନ୍ କରିବି ହବ।
ଆଉ ବସନ୍ତି, ଫାର୍ଷ୍ଟ ଟାଇମ୍ ଆସି କେମିତି ଲାଗିଲା?
ଫାର୍ଷ୍ଟ ଟାଇମ୍ ତିଆରି କରିଛି ମୁଁ।
ଓ।
ଆଉ ମୁଁ ନହେଲେ ଆମ ବଂଶଧର ତିଆରି କରିଛନ୍ତି ନା, ଆମେ ତାଙ୍କରି ବଂଶଧର।
ଲଙ୍ଗଳା ନଥିଲା।
ହଁ, ତ ସେଇ ଯେ
ଆସିକି ଆଜି ବହୁତ ଖୁସି ଲାଗୁଛି।
ଆଜି ମତେ ତାଙ୍କର ନାହିଁ।
କୋଉଠି?
ତାମିଲର ସବୁଗୁଡ଼ା ମ୍ୟାକ୍ସିମମ୍ ହେଲା କଣ କହିଲ, 90% ହିନ୍ଦୀ।
ହଁ, ସବୁ ଇଏ ପାଇଁ।
ସେ ଶଳା ବାଳା ଜିନିଷ ସେ ସବୁ ବର୍ତ୍ତମାନ ସ୍ମାର୍ଟଫୋନ୍ ଗୋଟେ ଗୋଟେ ଥିଲା, ସମସ୍ତଙ୍କ ଫୋନ୍ର କ୍ୟାପଚର୍ ହେଇକି ରହିଲା।
ଆଉ ଆଉ ଆମର ଏବେ ପୁରା ବ୍ଲଗିଂ।
ଫଟୋ ବି ସାଇତିକି ଆଜି ରଖୁଛି,
ହଁ,
ଇଏରେ ଭର୍ତ୍ତି କରିଦେଲେ ଚାଲିଲେ।
ଏଇଠି କ'ଣ ଟିକେଟ୍ ଦେଇତେ ପଡ଼ିବ? ଫାଇନାଲି ଆମର ଏଣ୍ଡିଙ୍ଗ ହେଇଗଲା।
ନବଗ୍ରହ ମନ୍ଦିରଟା ଆଗରେ ଅଛି,
ନବଗ୍ରହ ମନ୍ଦିର ସେଠି ଯିବାର ନାହିଁ,
ବୁଲି ବାଲିକି ଟିକେ ନବଗ୍ରହ ଠାକୁରଙ୍କୁ ଦର୍ଶନ କରି।
ଡାଇରେକ୍ଟଲି ଏବେ ଏକ୍ଜିଟ୍ ହେଲା। ଆରେ ତା କାହାର ଗ୍ରହ ଶାନ୍ତି କରିବାର ଅଛି? ଆପଣଙ୍କର ଗ୍ରହ ଶାନ୍ତି ଅଛି କି?
ମୋର ଆକ୍ଚୁଆଲି ଗୋଟେ ଗ୍ରହ ଶାନ୍ତି ଅଛି।
ତାହେଲେ ଶାନ୍ତି କରିବେ
ବେଳେ ବେଳେ କଣ କହିଲ, କାମ ହଉଛି, ଅଧା ରହିଯାଉଛି। ଭାବୁଛି ପୂଜାଟା ଫାଇନାଲ କରିବାକୁ ପଡ଼ିବ।
ତାମାନେ ଅଧା ରହିବ।
ଆଉ
ହଉ ଠିକ୍ ଅଛି, ଟିକେ ଲଗେଇ ଦିଅନ୍ତୁ ଗୋଟେ ଦୀପ ଏକା।
ବ୍ଲଗଟା କର ସେଠି ସଭାପତି ହେଲ, କିନ୍ତୁ ବୁଝିବାର ନାହିଁ ତମେ ଜିନିଷ ଗୁଡ଼ା।
ହଁ, ତାଙ୍କର ସେମାନେ
ପଚାର।
ଗୋଟେ ପାଣିର ଜଳର ସମସ୍ୟା କେମିତି ଦୂର ହବ ତା ବିଷୟରେ ବିଚାର ବିମର୍ଶ ଚାଲିଛି ମାଙ୍କଡ଼ ମାନଙ୍କର।